ଆଉ ଗୋଟେ ଦେଖିବା, ଭୋଟ ପରସେଣ୍ଟେଜ ବିଜେପିର ବଢ଼ିଛି, 38% ବିଜେଡ଼ିର, ଆର ଏଇଟା ବିଧାନସଭାର ଫରକ ପଡ଼ିବନି?
ଦେଖନ୍ତୁ, 30% ଭୋଟ ଯେଉଁଟା ବିଜେଡ଼ିର, ମାନେ ବିଜେପିର ଥିଲା, ବିଜେଡ଼ି ଏବଂ ବିଜେପି ମଧ୍ୟରେ ଆଜି ମଧ୍ୟ 10%ର ଭୋଟ ଗ୍ୟାପ୍ ଅଛି। ଯଦି 10%ରୁ 12% ଭୋଟ ସୁଇଙ୍ଗ ନହେବ, ତାହେଲେ ବିଜେପି 19ଟି ଆସନ ପାଇପାରିବ ନାହିଁ। ଯେଉଁ ପ୍ରୋଜେକ୍ସନ୍ ଦେଖାଉଛି ନ୍ୟାସନାଲ୍ ମିଡ଼ିଆରେ, ଯେ ସେଇ ପ୍ରୋଜେକ୍ସନ୍ଟା ହେଉଛି ଗୋଟେ ଅବାସ୍ତବ ପ୍ରୋଜେକ୍ସନ୍। ଯେ ଏକା ସାଙ୍ଗରେ ଗୋଟେ 12-14%ର ସୁଇଙ୍ଗ ଥିଲା ଭଳିଆ ଓଡ଼ିଶାରେ ଜନମତ ନାହିଁ। ମାନେ ଗୋଟେ ନିସ୍ତରଙ୍ଗ ନିର୍ବାଚନ, ହାୱା ନାହିଁ, ସେଠି ଆପଣ କହୁଛନ୍ତି ଯେ 12-14%ର ସୁଇଙ୍ଗ ହେବ, ସେଇଟା ଗୋଟେ ଅବାସ୍ତବ।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ର।
ଟିକେ ସାଇଡ୍।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ମୁଁ ବିଜେଡ଼ି ମାନୁଛି କଡ଼ା ଟକ୍କର ଅଛି। ତେଣୁ ଉଭୟଙ୍କ ଭିତରୁ ଯିଏ ଖଣ୍ଡାୟତ ଭୋଟ ନିଜ ଆଡ଼କୁ ବେଶୀ ଆଣିଥିବ, ସେ ଜିତିବ।
ତାହେଲେ ଯେଉଁ ଖୋର୍ଦ୍ଧା ଖଣ୍ଡାୟତ ଭୋଟ ଗୁଡ଼ା ସବୁ ମନ୍ମଥଙ୍କ ପାଖକୁ ଯିବ ବୋଲି ଆଶା କରୁଛନ୍ତି?
ମାନେ ଆଶା ଆମେ ଯାହା କରୁଥିଲେ ସବୁ ସରିଯାଇଛି। ତେଣୁ ବର୍ତ୍ତମାନ ଆଉ ଆଶା କରିବାର କିଛି ନାହିଁ। ଯାହା ହେବା କଥା ହେଇସାରିଛି, ଏବେ କେବଳ ଗଣତି ବାକି ଅଛି। ତେଣୁ ଆଶା ନିରାଶାର ପ୍ରଶ୍ନ ବର୍ତ୍ତମାନ ଉଠୁନାହିଁ। ବର୍ତ୍ତମାନ ଉଠୁଛି ଯେ ଫାଇନାଲ ରେଜଲ୍ଟ କ'ଣ।
ସାର୍, 9 ତାରିଖ ଦିନ ଶପଥ ହେବ ନା 10 ତାରିଖ ଦିନ ଶପଥ ହେବ ସାର୍?
ମୁଁ କହିପାରିବିନି। 9 ତାରିଖ ଦିନ ଯେଉଁମାନେ ଶପଥ ନେବା ପାଇଁ ଡେଟ୍ ଦେଇଛନ୍ତି, ସେମାନଙ୍କୁ ପଚାରନ୍ତୁ।
ସାର୍, କୋଉଠି ନା କୋଉଠି କଂଗ୍ରେସ ପଛରେ ପଡ଼ିଯାଇଛି ଲୋକସଭା।
କଂଗ୍ରେସର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହେଇପଡ଼େ। ଯେଉଁଟା ମୁଁ ଭାବୁଥିଲି ଯେ କଂଗ୍ରେସର ସ୍ଥିତି ବଦଳିପାରେ, ମୋତେ ବର୍ତ୍ତମାନ ଲାଗୁଛି ଯେ କଂଗ୍ରେସର ସ୍ଥିତି ବହୁତ ହି ଖରାପ।
ଠିକ୍ ଅଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।